ଦେଖନ୍ତୁ, ଆମମାନଙ୍କର ସୌଭାଗ୍ୟ, ସୁଭଦ୍ରା ଶକ୍ତି ମେଳାର ଆମେ ଦ୍ୱିତୀୟ ସଂସ୍କରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ଉଦ୍ଘାଟିତ ହେଲା। 12 ଦିନ ଧରି ଏ ମେଳା ଚାଲିବ। 12 ଦିନ ଭିତରେ 15 କୋଟିର ବିଜନେସ୍ର ଲକ୍ଷ୍ୟ ରଖାଯାଇଛି ଏବଂ 200ରୁ ଅଧିକ ଷ୍ଟଲ୍, 50ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ନିଜସ୍ୱ ଖାଦ୍ୟ ଷ୍ଟଲ୍ ଏବଂ ଇଏ ପ୍ରତିଦିନ ଯେମିତି ଫ୍ୟାସନ୍ ଶୋ, ଜୋକର୍ସ କ୍ଲବ୍, ଏମିତି ଅନେକ ସାଂସ୍କୃତିକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅଛି। ୟାକୁ ଉପଭୋଗ କରିବା ସହିତ ରାଜଧାନୀରେ ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶାର ହୃଦୟ ଉପରେ ଯେଉଁ ମହିଳାମାନେ ବ୍ୟବସାୟ ଆଣିଛନ୍ତି, ରାଜଧାନୀବାସୀ ତାଙ୍କୁ ନିରାଶ କରିବେନି। ଜନଭାଗିଦାରୀରେ ମହିଳା ସଶକ୍ତିକରଣ ଆର ପ୍ରଦର୍ଶନ ହେବ ସୁଭଦ୍ରା ଶକ୍ତି ମେଳା। ମୋର ଆଶା, ଆମେ ଯେଉଁ ଲକ୍ଷ୍ୟ ରଖିଛୁ ତାଠୁ ଅଧିକ ବ୍ୟବସାୟ କରିବୁ। ଗତକାଲି ଠାରୁ ଯେଉଁ ପୋର୍ଟାଲକୁ ଆମେ ଉଦ୍ଘାଟନ କଲୁ, ଆଜି ଯେଉଁମାନଙ୍କୁ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ଆରମ୍ଭ ହେବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି କାରଣବଶତଃ ଯଦି ସେମାନେ ଆପ୍ଲାଏ କରିପାରିନାହାନ୍ତି, ଦୂରରେ ଥିଲେ ଏବେ ଫେରିଛନ୍ତି, ବିଦେଶରେ ରହୁଥିଲେ ଏବେ ଦେଶକୁ ଫେରିଛନ୍ତି, ତାହେଲେ ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଦୁଇଥର ସର୍ଭେ ହେଲାଣି, ଯେଉଁମାନେ ଆଗରୁ ଆପ୍ଲାଏ କରିକିରି ପାଇବାର ଏଲିଜିବିଲିଟି ନାହିଁ, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲ ତାଙ୍କୁ ନେବନି। ଯେଉଁମାନେ ଇଏ ହେଲା ନୂଆ, ଯେଉଁମାନେ ରହିଯାଇଛନ୍ତି, ଯାହାଙ୍କୁ ପୋର୍ଟାଲରେ ଆମେ ଆପ୍ଲାଏ କରିନେ, ସେ ପୋର୍ଟାଲ ସେଇମାନଙ୍କୁ ରିସିଭ୍ କରିବ। ସେମ୍ ଢାଞ୍ଚା, ସେମ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି, କେଉଁଠି ଭିଡ଼ ଭାଡ଼ ନାହିଁ, ମୋବାଇଲରେ ଚାହିଁଲେ ବି ଆପଣମାନେ ସିଧାସଳଖ ଆପ୍ଲାଏ କରିବେ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆବେଦନ?
ଗୋଟେ ମାସ, ଏକ୍ସଟେନସନ୍ ବି ହେଇପାରେ। ହଁ, ଏମାନେ ଏଲିଜିବୁଲ୍ ହେବେ ଇଏ ଦୁଇଟା କିସ୍ତି ପାଇଁ। ଏମାନେ ଏକାବେଳକେ ଏ ଦୁଇଟା କିସ୍ତି ପାଇବେ ଏକାବେଳେ। ଯେହେତୁ ଏପ୍ରିଲ 1 ଥିବ, ସେପ୍ଟେମ୍ବରର କିସ୍ତି ବି ତାଙ୍କର ଥିବ ଆଉ ମାର୍ଚ୍ଚ 8ର କିସ୍ତି ବି ଥିବ। ମାର୍ଚ୍ଚ 8ରେ ଏକାବେଳକେ ଦୁଇଟାକ କିସ୍ତି ସେମାନେ ପାଇବେ।